କାଲି ମିଳି ନପାରେ କୌଣସି ଔଷଧ। ଅନଲାଇନ୍ ମେଡିସିନ ବିକ୍ରି ବିରୋଧରେ ଡ୍ରଗିଷ୍ଟ ଆସୋସିଏସନର ବନ୍ଦ ଡାକରା। ଖୋଲା ରହିବ ହସ୍ପିଟାଲ କ୍ୟାମ୍ପସରେ ଥିବା ଦୋକାନ। ନିରାମୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ରଖିବାକୁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେଲା ଭାରତ। ଛତିଶଗଡ଼ ବସ୍ତରରୁ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ମିଳିଛି ସଫଳତା। ବସ୍ତର ବିକାଶ ନେଇ ବଡ଼ ଘୋଷଣା କଲେ ଗୃହମନ୍ତ୍ରୀ। ବ୍ରହ୍ମପୁରରେ ବାଲ୍ୟନ୍ତା ବର୍ବରତା ଏପିସୋଡ। ବିଚ୍ ରାସ୍ତାରେ ବାନ୍ଧବୀ ସହ ପୁରୁଷ ବନ୍ଧୁକୁ ଲାଠିରେ ମରଣାନ୍ତକ ଆକ୍ରମଣ। ସାମ୍ନାକୁ ଆସିଲା ଗ୍ୟାଙ୍ଗୱାର ଲିଙ୍କ। କୁଆଡ଼େ ଗଲେ ଦୁଇ ଆକ୍ରମଣକାରୀ, ଖୋଜୁଛି ବ୍ରହ୍ମପୁର ପୋଲିସ। ଆସାନସୋଲ ହିଂସାକାରୀଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଶୁଭେନ୍ଦୁ ସରକାର। ହିଂସାରେ ସାର୍ବଜନୀନ ସମ୍ପତ୍ତିର କ୍ଷତିପୂରଣ ଦେବାକୁ ମାଇକ୍ରେ ଘୋଷଣା। ଲାଉଡସ୍ପିକର ବଜାଇବାକୁ ନେଇ ଶୁକ୍ରବାର ହୋଇଥିଲା ଫାଣ୍ଡି ଭଙ୍ଗାରୁଜା। ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ। ଭୋଟିଂର 2 ଦିନ ଆଗରୁ ଓହରିଲେ ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିଶାନା। ମିଳୁନାହାନ୍ତି ପୋଲିଂ ଏଜେଣ୍ଟ। ଟିଏମସି କହିଲା ବ୍ୟକ୍ତିଗତ କାରଣ। ମଡେଲ ବୋହୂ ତ୍ୱିଷା ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ଶାଶୁଙ୍କ ଅଭିଯୋଗ, ଡ୍ରଗ୍ସ ଆଡିକ୍ଟ ଥିଲେ ତ୍ୱିଷା, ନିଜ ଇଚ୍ଛାରେ କରାଇଥିଲେ ଗର୍ଭପାତ। ମଲା ପରେ ବି ଝିଅର ଚରିତ୍ର ସଂହାର ଅଭିଯୋଗ ଆଣି ପୁଣି ପୋଷ୍ଟମର୍ଟମ ଦାବି କଲେ ବାପା। ସସ୍ପେନ୍ସ ବଢ଼ାଇଲା ସିସିଟିଭି ଫୁଟେଜ। ଖୋଲା ମେଲାରେ ଆଉ ବୁଲି ପାରିବେନି ବୁଲା କୁକୁର। ସୁପ୍ରିମକୋର୍ଟଙ୍କ କଠୋର ରାୟ। ପବ୍ଲିକ ପ୍ଲେସ୍ରେ ବୁଲା କୁକୁରଙ୍କ ପାଇଁ କହିଲେ ନୋ ଏଣ୍ଟ୍ରି। ହିଂସ୍ର ହେଲେ ଦିଆଯିବ ମୃତ୍ୟୁଦଣ୍ଡ। ଡଗ୍ ଲଭରଙ୍କୁ ଲାଗିଲା ବଡ଼ ଝଟକା, ଜାହିର କଲେ ଅସନ୍ତୋଷ। ଆଫଗାନିସ୍ତାନ ବିପକ୍ଷ ଟେଷ୍ଟ ଓ ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଘୋଷଣା। ଚାରି ନୂଆ ମୁହଁ ସାମିଲ। ପ୍ରିନ୍ସ ଯାଦବ, ଗର୍ନୁର ବ୍ରାର, ହର୍ଷ ଦୁବେ ଓ ମାନବ ସୁତାରଙ୍କୁ ମିଳିଲା ସୁଯୋଗ। ଟେଷ୍ଟ ଉପ ଅଧିନାୟକ ପଦରୁ ହଟିଲେ ରିଷଭ ପନ୍ତ।